ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
6 ତାରିଖରେ ଅଛି, ଦିଲ୍ଲୀପ ବାବୁ ନେଉଛନ୍ତି। ଦିଲ୍ଲୀପ ବାବୁ କଥା ହେଇଥିଲେ ପରଦିନ, ସେ ବି ନେଉଛନ୍ତି। କେବଳ ଆସାମ ଇଲେକ୍ସନ୍ ପାଇଁ ସୁଜିତ ଅଛନ୍ତି, ସେ ଆସିକି ନେବେ। 9 ତାରିଖ ଇଲେକ୍ସନ୍ ପରେ ଆସିକି ନେବେ।
ସାର୍, ଆପଣ ଆଜି ଯିବେ, ଶପଥ କେବେ? ଶପଥ?
6 ତାରିଖ। 6 ତାରିଖ ସମସ୍ତଙ୍କୁ ଜଣେ ଯୋଗାଯୋଗ କରିଛନ୍ତି, ଯେତେ ଜଣ ଆଭେଲେବୁଲ୍ ହେବେ ସବୁ ନେବେ, ହାଉସ୍ରେ ନେବେ।
ଏଇଟା ଦ୍ୱିତୀୟ ଥର ପାଇଁ ଆପଣ ଯାଉଛନ୍ତି ରାଜ୍ୟସଭାକୁ, କିଭଳି ରହିବ ଓଡ଼ିଶାର ବିକାଶ, କିଭଳି ଆଗକୁ ଯାଇପାରିବ?
ଓଡ଼ିଶା ପାଇଁ ଯାହା ଯାହା ଆମ ପାଇଁ ଦାୟିତ୍ୱ ରହିବ, ଆମ ଯେଉଁ ଆହ୍ୱାନ ରହିବ, ସେଗୁଡ଼ା ଓଡ଼ିଶା ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଯାହା କରାଯାଇପାରିବ ଆମେ ତାକୁ କରିବା। ଆମ ଯେଉଁ ସମୟ ସୀମା ଭିତରେ ଯେତେ ହେଇପାରିବ ଯାହା କାମ ଆମେ କରିବା।
ସାର୍, ଡିପିସି ନିଯୁକ୍ତି ହେଲେ ଆଉ ବାକି କେବେ ସୁଦ୍ଧା?
ସବୁ ହେବ, ଧୀରେ ଧୀରେ ପାଇବ ସବୁ। ଗୋଟେ ଦିନ ବାହାର କଲେ କେମିତି ହେବ? ସବୁ ଗୋଟେ ଗୋଟେ ଦିନ ବାହାର।
ବଡ଼ କଥା ହେଉଛି, ଜିଲ୍ଲା ଯୋଜନା ବୋର୍ଡ ଗୁଡ଼ିକ ହେଇଗଲା, ବର୍ତ୍ତମାନ ଅଛିଣ୍ଡା ଅଙ୍କ କହିଲେ ବର୍ତ୍ତମାନ ବୋର୍ଡ, ନିଗମ ଏସବୁ ରହିଛି। କୁହାଯାଉଛି ଯେ ଏପ୍ରିଲ ମାସ ଶେଷ ସୁଦ୍ଧା ସବୁ କିଛି ଶେଷ।
ଅପେକ୍ଷା କର, ଅପେକ୍ଷା କର, ସବୁ ଧୀରେ ଧୀରେ ବାହାରିବ। ଧୈର୍ଯ୍ୟଚ୍ୟୁତି କାହିଁ ହେଉଛି?
ସାର୍, କେମିତି କ'ଣ ମାନେ ଦଳୀୟ ନେତାମାନଙ୍କୁ ଥଇଥାନ କରାଯିବ, ଯେଉଁମାନେ କାମ କରିଥିବେ?
ସମସ୍ତେ ହେବେ। ଯେଉଁମାନେ କାମ କରିଛନ୍ତି, ଦଳରେ ଲମ୍ବା ସମୟ କାମ କରିଛନ୍ତି, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ ସବୁ।
ସାର୍, ଗୋଟେ ମୂଳ ଆଧାର ହେବ କି ପଞ୍ଚାୟତ ନିର୍ବାଚନରେ କୁ ଆଖି ଆଗରେ ରଖିକିରି ସେମିତି କିଛି ରଣନୀତି ଆଧାରରେ?
ସେମିତି କିଛି।
ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଲଢ଼ିବ, କାରଣ ଯେଉଁ ଭୁଲ, ଯେଉଁ ଜନସାଧାରଣ ଯେଉଁ ଭୁଲ ସାଧାରଣ ନିର୍ବାଚନ କରିଛନ୍ତି, ସେ ଭୁଲ ଯେଉଁ ଦଣ୍ଡ ସେମାନେ 2 ବର୍ଷ ଭିତରେ ପାଇଲେଣି, ଯେଉଁ ଭଳିଆ ଟର୍ଚର ଏ 2 ବର୍ଷ ଭିତରେ ହେଲେଣି, ତାକୁ ଆଉ ଦୋହରାଇବେ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି। ସେ ପ୍ରୋସେସ୍ ମଧ୍ୟ ଆମର ଯିଏ ନିର୍ବାଚନ ମଣ୍ଡଳୀର ନେତା ହୁଅନ୍ତୁ, ଏମ୍ଏଲ୍ଏ ମାନେ ହୁଅନ୍ତୁ ବା ଯିଏ ହାରିଛନ୍ତି, ସମସ୍ତେ ଲାଗି ପଡ଼ିଲେଣି। ପଞ୍ଚାୟତ ଇଲେକ୍ସନ କେମିତି ବିଜୁ ଜନତା ଦଳ ସପକ୍ଷରେ ଯିବା ପାଇଁ ବାଟ ଆରମ୍ଭ କଲେଣି। ଦେଖନ୍ତୁ, ମୁଁ କହିବାଟା ଠିକ୍ ହେବନି, କିନ୍ତୁ ସାର୍ କହିଛନ୍ତି ଆମେ ଖୁବ୍ ଶୀଘ୍ର ମୁଁ ଜିଲ୍ଲା ଗସ୍ତ କରିବି। ଏ ଯେଉଁ ରାଜ୍ୟସଭା ଯେତେବେଳେ ଇଲେକ୍ସନ ଥିଲା, ସେବେଳେ ବିଧାୟକମାନଙ୍କ ସାଙ୍ଗରେ ଖୁବ୍ କ୍ଲୋଜଲି ନବୀନ ବାବୁ ମିଶୁଥିଲେ, ଆପଣମାନେ ସେ ଖବର ମଧ୍ୟ ପାଇଛନ୍ତି। ତ ସେଠି ଆମକୁ ସେ କହିଛନ୍ତି ଆମେ ଖୁବ୍ ଶୀଘ୍ର ଅକ୍ଟୋବର ନଭେମ୍ବର ଆଡ଼କୁ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଆଉ ବର୍ଷେରୁ କମ୍ ଅଛି ବୋଲି କହିଲେ ଚଳେ। ଯେଉଁମାନେ ପଞ୍ଚାୟତରେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲୋଭଲାଭରେ ଅଛନ୍ତି, ସେଇମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଯେଉଁମାନେ ଦଳକୁ ଭଲ ପାଇକି ବା ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ପଞ୍ଚାୟତ ଲେଭେଲର ନେତାମାନେ ଅଛନ୍ତି, ସେମାନେ ଦଳ ଛାଡ଼ୁନାହାନ୍ତି। ସେମାନେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ଭଲ ଜବାବ ଦେବେ ବୋଲିକି ଆମର ଆଶା। ନିଶ୍ଚିତ ଭାବରେ ବହୁତ ନେତା ଯେଉଁ ଯେକୌଣସି କାରଣ ହେଉ ଦଳରୁ ସେମାନେ ଦୂରେଇ ଯାଇଥିଲେ, ସେମାନେ ଖୁବ୍ ଶୀଘ୍ର ଧୀରେ ଧୀରେ ବିଜୁ ଜନତା ଦଳକୁ ଫେରୁଛନ୍ତି।
ନିଶ୍ଚୟ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଯଦି କିଛି ସେମିତି ମନମାନି କିଛି କରୁଛନ୍ତି, ଆମର ନଲେଜକୁ ଯେତେବେଳେ ଆସିବ, ଆମ ତରଫରୁ ପ୍ରକୃତରେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ କ'ଣ ହେବା କଥା ଆମେ ନିଶ୍ଚୟ ତାକୁ ଦୃଷ୍ଟି ଦେବୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବି ଆମେ ପଦକ୍ଷେପ ନେବୁ।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କହୁଛି ଏନ୍ସିଆରଟି ବହି ପଢ଼ିବା ଲାଗି। ଏଭଳି ଘରୋଇ ପବ୍ଲିକେସନର ବହି ଭାବନ୍ତୁ, ଷ୍ଟାଣ୍ଡାର୍ଡ 1 ପିଲା 650 ଟଙ୍କା ଦେଇ ବହି ପଢ଼ିବ ଗୋଟେ ମାଥମେଟିକ୍ସ ବହି, ଷ୍ଟାଣ୍ଡାର୍ଡ 2 ପିଲା ସେଭଳି ପଢ଼ିବ 750 ଟଙ୍କା ଦେଇକି। ସାର୍, କ'ଣ ଏମିତି ବହିରେ ଏକ୍ସଟ୍ରା ରହୁଛି?
ଗୋଟେ ବୁକ୍ ସେଟ୍ର ଦାମ?
ଆଉ ତାକୁ କାହିଁକି ସରକାର ତାଙ୍କୁ ନିୟନ୍ତ୍ରଣକୁ ଆଣୁନାହାନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚୟ ଆମ ନଲେଜକୁ ଯେତେବେଳେ ଆସିଲା ତ ଆମେ ନିଶ୍ଚୟ ଇଏ ଉପରେ କ'ଣ କରାଯାଇପାରେ, ଆମେ ନିଶ୍ଚୟ ଆ ଉପରେ ଆମେ
ଦିଆଯାଉଛି କି ଏନସିଆରଟି ବହି ପାଇଁ ନିଜେ ମାନେ ରାଜ୍ୟର ଦଉଛନ୍ତି, ଡିଓ ବିଓ ଯେତେବେଳେ ଏନଓସି ଦଉଛନ୍ତି, ଗାଇଡଲାଇନ୍ ରହୁଛି କି ଅଥରାଇଜଡ ସେମାନେ ପାଠ ପଢ଼ାଇବେ ଯେଉଁମାନେ କରିକୁଲମ୍ କରୁଛନ୍ତି, ତା ବାଦ ବି ସେମାନେ ଏନ୍ଓସିକୁ ମାନୁନାହାନ୍ତି। ମନ ଇଚ୍ଛା ଫି ବୃଦ୍ଧି ହେଉଛି, ମନ ଇଚ୍ଛା ଯାହା ପଢ଼ୁଛନ୍ତି ସେଇ ବହି ଆଣୁଛନ୍ତି ପବ୍ଲିକେସନର। ସାର୍, ଏମିତି ହେଲେ ତ ଶୋଷଣ ହେଉଛନ୍ତି ନା?
ଦେଖନ୍ତୁ, ନିଶ୍ଚୟ ଯେଉଁମାନେ ଘରୋଇ ସ୍କୁଲ ଗୁଡ଼ାକ ଅଛି, ସେମାନେ ମନମାନି କରିବା କଥା ନୁହଁ। ଗୋଟେ ସରକାରର ନିୟମର ଦାୟରା ଭିତରେ ରହିକିନା ସେମାନେ ତାଙ୍କର ସ୍କୁଲକୁ ପରିଚାଳନା କରିବା ଆବଶ୍ୟକତା ଅଛି। ଯଦି କୌଣସି ଘରୋଇ ସ୍କୁଲ ଯଦି ଏଭଳି କିଛି କରୁଛି, ମନମାନି କରୁଛି, ମନମାନି ଯଦି ଫିଜ୍ ନେଉଛି, ନିଶ୍ଚୟ ଆପଣମାନେ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବି। ଯଦି ଏଭଳି କିଛି ଯଦି ଅଛି, ତ ଆମକୁ କମ୍ପ୍ଲେନ୍ ବି କିଛି ଯଦି ଆସେ, ଆମେ ନିଶ୍ଚୟ ସେଇ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରାଇଭେଟ ସ୍କୁଲ ଆସୋସିଏସନରେ ଯେଉଁମାନେ ରହିଛନ୍ତି, ମାନେ ସ୍କୁଲର ଆସୋସିଏସନ, ସେମାନଙ୍କ ସହିତ ସରକାର ଆଲୋଚନା କରିବେ କି? କାରଣ ଇଏ ଗୋଟେ ବହୁତ ବଡ଼ ସମସ୍ୟା, ପୁରା ରାଜ୍ୟର ସମସ୍ୟା।
ନିଶ୍ଚୟ। ଯଦି କିଛି ସେମିତି ପ୍ରୋବ୍ଲେମ୍ ହେଉଛି, ପ୍ରକୃତରେ ଯଦି ଘରୋଇ ସ୍କୁଲ ଗୁଡ଼ାକ ମନମାନି କରୁଛନ୍ତି, ନିଶ୍ଚୟ ଆମେ ତାଙ୍କର ଆସୋସିଏସନ୍ ଯେଉଁ ଅଛି ତାକୁ ଆମେ ଡକାଇବୁ ଏବଂ ବିଭାଗ ତାଙ୍କ ସହିତ ଆଲୋଚନା କରିବ। ଯଦି ଏଭଳି କିଛି ମନମାନି କାର୍ଯ୍ୟ ଯଦି କରୁଥିବ, ଇଲିଗାଲି କାମ ଯଦି ଇଲିଗାଲ କାମ ଯଦି କିଛି କରୁଥିବେ, ତ ନିଶ୍ଚୟ ସେଥିପାଇଁ ବିଭାଗ ସେମାନଙ୍କ ସହିତ ଆଲୋଚନା କରିକି ତା ପାଇଁ କାର୍ଯ୍ୟାନୁଷ୍ଠାନ ନେବ। ଦେଖନ୍ତୁ, ବିରୋଧୀ ଯାହା କହିବା କଥା ସେମାନେ କରିବେ। ବିରୋଧ କରିବାଟା ତ ତାଙ୍କର ଧର୍ମ। ସେମାନେ ସରକାରକୁ, ସରକାର ଯେତେ ଭଲ କଲେ ବି ସେମାନେ ସରକାରଙ୍କୁ ବିରୋଧ କରିବେ। କିନ୍ତୁ ଆମେ ଦେଖିଛେ ଯେ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କଲେ, ସେମାନେ ରାଜ୍ୟ ପାଇଁ ଯାହା ଯାହା କରିବା କଥା ଥିଲା, ତାଙ୍କୁ ସେତିକି ଅବସର ଥିଲା, ସେ ସମୟରେ ସେମାନେ କିଛି କଲେ ନାହିଁ। କେବଳ ବର୍ତ୍ତମାନ କମ୍ ଦିନର ସରକାର ସବୁକୁ ଦୃଷ୍ଟି ଦେଉଛନ୍ତି, କେଉଁଠି କ'ଣ କରିବାର ଆବଶ୍ୟକତା ରହିଛି। ସରକାର ଏଥିପାଇଁ ସଚେତନ ଅଛନ୍ତି ଏବଂ ମୋହନ ମାଝୀଙ୍କ ସରକାର ବିଶେଷ କରି ଏସବୁ ପାଇଁ କେମିତି ଆଗାମୀ ଦିନରେ ତାର ସମାଧାନ କରାଯାଇପାରେ, ସବୁ ପ୍ରକାର ପଦକ୍ଷେପ ନେଇକିନା କାମ କରୁଛନ୍ତି। ଇଏ ସରକାରରେ ସମ୍ଭବ ହେବ। ଇଏ ବିରୋଧୀ ତାଙ୍କ କହିବା କଥା ତାଙ୍କେ କହିବେ, ରଖିବେ ତାଙ୍କର କଥାକୁ, କିନ୍ତୁ ନିଶ୍ଚୟ ସରକାର ସଚେତନ ଅଛନ୍ତି, ସରକାର ଠିକ୍ ଭାବରେ କାର୍ଯ୍ୟ କରିବେ।
ସରକାର କହୁଛନ୍ତି ଡ୍ରପ୍ ଆଉଟ୍ ଆମେ କମେଇଦେଲୁ। ବିଗତ ବର୍ଷ ଆମେ ଦେଖିବା, ଯେଉଁ ଚଳିତ ଗଲା ଦଶମ ଶ୍ରେଣୀ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 15,000 ପିଲା ଅନୁପସ୍ଥିତ ରହିଲେ ଫର୍ମ ଫିଲ୍ଅପ୍ କରି, 10,000 ପିଲା ଦଶମ ଶ୍ରେଣୀରେ ରହିଲେ। ତାହେଲେ ଇଏ କ'ଣ ଡ୍ରପ୍ ଆଉଟ୍ ସଂଖ୍ୟା କମୁଛି ନା ବଢ଼ୁଛି? ଏ ସରକାର ସତ କହୁଛନ୍ତି ନା ମିଛ କହୁଛନ୍ତି? ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ଏଇ ବିଷୟରେ ଆଜି ଯେଉଁ ଆଲୋଚନା ହେଉଛି, ତା ବିଷୟରେ ଶିକ୍ଷାର ବିକଳ ଚିତ୍ର ବିଷୟରେ ମୁଁ କିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଶିକ୍ଷା ହେଉଛି ଗୋଟିଏ ଜାତିର ମୂଳଦୁଆ। ଶିକ୍ଷାର ବିକାଶ ଯେତେ ହେବ ଅଧିକ, ସେ ଜାତିର ଉନ୍ନତି ମଧ୍ୟ ସେତେ ଠିକ୍ ଅଧିକ ହେବ ବା ଉନ୍ନତି ହେବ। କିନ୍ତୁ ଦେବାଶିଷ ଭାଇ ଯାହା କହୁଥିଲେ, ମୁଁ ଆଉ ଥରେ ଦୋହରାଇ ଦେବାକୁ ଚାହୁଁଛି। ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଆପଣ ଜାଣିଛନ୍ତି, ଏପ୍ରିଲ ମାସରେ ଶିକ୍ଷାବର୍ଷ ଆରମ୍ଭ ହୁଏ ଏବଂ ଆରମ୍ଭ ହୋଇସାରିଛି ଆମ ରାଜ୍ୟରେ ମଧ୍ୟ। କିନ୍ତୁ ଛାତ୍ରଛାତ୍ରୀଙ୍କୁ ବହି ମିଳୁନି। ବିନା ବହିରେ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ ଆରମ୍ଭ କରୁଛନ୍ତି, ପାଠପଢ଼ା ମଧ୍ୟ ଆରମ୍ଭ କରିଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶିକ୍ଷକ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଭିଭାବକ ମଧ୍ୟ ହେଉଛନ୍ତି। ଯେତେବେଳେ ଗୋଟେ ଶିକ୍ଷାର ବିକାଶ କଥା ସରକାର କହୁଛନ୍ତି, ସ୍ୱପ୍ନର ଗପ ମଧ୍ୟ ଆମକୁ କହୁଛନ୍ତି, ଆମେ ଗପ ଦେଖିଲେ ମଧ୍ୟ ଭଲ ଲାଗୁଛି, ଗପ ଶୁଣିଲେ ମଧ୍ୟ ଭଲ ଲାଗୁଛି। କିନ୍ତୁ ଯେତେବେଳେ ସ୍ୱପ୍ନଟା ଭାଙ୍ଗି ଯାଉଛି, ଆମକୁ କଷ୍ଟ ମଧ୍ୟ ହେଉଛି, ଆପଣମାନଙ୍କୁ ମଧ୍ୟ ହେଉଥିବ। ଆପଣମାନେ ଜାଣିଛନ୍ତି, ବିଗତ ବର୍ଷ ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେବା ପରେ, ଆମେ ବାରମ୍ବାର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବା ପରେ ମଧ୍ୟ ପିଲାଙ୍କୁ ଡ୍ରେସ୍ ମିଳିଲାନି, ପୋଷାକ ମିଳିଲାନି। ପରୀକ୍ଷା ଶେଷ ହୋଇଗଲା, ଦଶମ ଶ୍ରେଣୀ ପରୀକ୍ଷା ଶେଷ ହୋଇଗଲା, ଅଷ୍ଟମ ଶ୍ରେଣୀ ପରୀକ୍ଷା ଶେଷ ହୋଇଗଲା, ପିଲାଙ୍କୁ ମିଳିପାରିଲାନି। ମନ୍ତ୍ରୀ 2 ମାସ ପୂର୍ବରୁ କହୁଥିଲେ, ମାର୍ଚ୍ଚ 15 ପୂର୍ବରୁ ପ୍ରତ୍ୟେକ ସ୍କୁଲରେ ପୋଷାକ ଦିଆଯିବ ଏବଂ ବହି ମଧ୍ୟ ପହଞ୍ଚାଯିବ। କିନ୍ତୁ ଆଜି ହେଇଗଲା ଏପ୍ରିଲ 4 ତାରିଖ, ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ଖଡ଼ି ଛୁଆଁ ହେଉଛି ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ।
କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କିନ୍ତୁ ବହି ମିଳିପାରିଲାନି, ପୋଷାକ ମିଳିପାରିଲାନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ସେହି ସମୟରେ କିଭଳି ମାନସିକ ଥିବ ସେଇ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଉଜ୍ଜଳ ଭବିଷ୍ୟତ ତାଙ୍କର ଚିନ୍ତା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ କିଛି ଶିକ୍ଷାର ବିକାଶର ବିକଳ ଚିତ୍ର କହୁଛି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଶିକ୍ଷାର ବିକଳ ଚିତ୍ର ଅନେକ ଜିଲ୍ଲାରେ ଆମ ଶିକ୍ଷା ବ୍ୟବସ୍ଥାର ଶ୍ରେଣୀ ଗୃହ ନାହିଁ, ସ୍କୁଲମାନଙ୍କରେ ଶ୍ରେଣୀ ଗୃହ ନାହିଁ, ଭିତ୍ତିଭୂମି ନାହିଁ।
ଆଜି ଗୋଟେ ସମ୍ବାଦରେ ପରିବେଷଣ ହେଇଛି ଯେ ଲେଖିଛନ୍ତି ଯେ ଓଡ଼ିଶାର କୌଣସିଟା ଏଥିରେ କ୍ଷତି ହେବ ନାହିଁ, ରାଜସ୍ୱ ହାନି ହେବ ନାହିଁ କି ଓଡ଼ିଶାର କୌଣସି ଅଞ୍ଚଳ କୁଆଡ଼େ ଯିବାର ନାହିଁ, ଯେଉଁଟାକି ମନ୍ତ୍ରୀ ମହୋଦୟ କହିଛନ୍ତି ଏବଂ ଆଜି ବାହାରିଛି, ପେପର ଫେପର ବାହାରିଛି। ଶୁଣନ୍ତୁ, ଏମିତି ଓଡ଼ିଶାର କ୍ଷତି ପାଇଁ ଆମେ କେବେ ହେଲେ ବରଦାସ୍ତ କରିବୁନି। କ୍ଷତି ହଉ, ଆମେ କେବେ ହେଲେ ବରଦାସ୍ତ କରିବୁ। ଯଦି କେଉଁଠି କିଛି ଆମ ଓଡ଼ିଶାର ସ୍ୱାର୍ଥ ପ୍ରତି କିଛି ଆସିଲା, ଏଫେକ୍ଟ ହେଲା, ନିଶ୍ଚିତ ଭାବେ ଆମେ ଆମ ନେତାଙ୍କୁ ଜଣାଇବୁ, ସେ ଉପରକୁ ଜଣାଇବେ।
କିନ୍ତୁ ରାଜସ୍ୱ ହାନି ହବନି, କିନ୍ତୁ ଗୋଟେ ଡିଭିଜନଟା ପଳେଇ ଯାଉଛି ବିଶାଖାପାଟଣା, ସେଇଟା କ'ଣ?
ଆପଣ ଶୁଣନ୍ତୁ, ଆମର କ'ଣ ଇଣ୍ଟରେଷ୍ଟ ଦେଖନ୍ତୁ। ଆମର ଇଣ୍ଟରେଷ୍ଟରେ ଯଦି କିଛି ବାଧା ଆସୁଛି, ତାହେଲେ ଆମେ ତାକୁ ଇସ୍ୟୁ କରିବା।
ଆମର ଯେଉଁ ଏୟାରପୋର୍ଟକୁ ନେଇକି ଆମର ଦୁଇଟି ଆକ୍ଟିଭିଟି ଚାଲିଛି। ଗୋଟେ ହେଉଛି stage one clearance. Stage one clearance ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମକୁ ମିଳିଛି। ଷ୍ଟେଜ୍ ୱାନ୍ କ୍ଲିୟରେନ୍ସରେ ବେସିକାଲି ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ମିଳିଛି, ସବଜେକ୍ଟ ଟୁ ସର୍ଟେନ୍ କଣ୍ଡିସନ୍ସ। ସେ କଣ୍ଡିସନ୍ସ ଗୁଡ଼ା ଉପରେ କାମ ଚାଲିଛି। ବିଭିନ୍ନ କଣ୍ଡିସନ୍ସ ଅଛି, ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି। ତାକୁ ସବୁ ରିପୋର୍ଟ ଯେତେବେଳେ ଜାରି ହେବ, ତାପରେ ଯାଇକି ଆଗକୁ ଆଉ କ୍ଲିୟରେନ୍ସ ମିଳିବ। ସେକେଣ୍ଡ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍। ଲ୍ୟାଣ୍ଡ ଆକ୍ୱିଜିସନ୍ ଏବେ ଆମର ଯେଉଁଟା ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସର୍ଭେ ଏବଂ ମ୍ୟାଣ୍ଡେଟରୀ ଅବଜେକ୍ସନ୍, ସର୍ଭେ ପରେ ମ୍ୟାଣ୍ଡେଟରୀ ଅବଜେକ୍ସନ୍ ପିରିୟଡ଼ ଅଛି, ସେଇଟା ଚାଲିଛି ଏବେ। ତାପରେ ଆମେ ଲ୍ୟାଣ୍ଡ ଆକ୍ୱିଜିସନରେ ଆଗକୁ ଆମର ଫିଲ୍ଡ ୱାର୍କ ଯାହା ରହିବ ଆଣ୍ଡ କମ୍ପେନସେସନ୍ ଉପରେ ଡିସ୍କସନ୍ ହେବ। ନିଶ୍ଚିତ ଭାବରେ ତାର ଗୋଟେ ପ୍ରୋସିଜିଅର ଅଛି। 19 ଧାରାରେ ଯେଉଁ ପ୍ରୋସିଜିଅର ଅଛି, ସେଇଟା ସରିଛି। ଏବେ ଆମେ ଆଗକୁ ଏବେ ଯେଉଁ ତାର ଲିଗାଲ ମ୍ୟାଣ୍ଡେଟରୀ ପିରିୟଡ଼ ଯେଉଁଟା ଅଛି, ସେଇ ପିରିୟଡ଼ରେ ଏବେ ଅଛି। ୟା ଭିତରେ କିଛି ଅବଜେକ୍ସନ୍ ଆସିବ, ଅବଜେକ୍ସନ୍ ଇନଭାଇଟ୍ କରିକି ତାକୁ ଆମେ ହିୟରିଂ କଲା ପରେ ତାପରେ କମ୍ପେନସେସନ୍ ଡିସବର୍ସନ୍ କଥା ଆସିବ।
ଯେହେତୁ 1164 ଏକର ଜମି ରହିଛି, କେତେ ଜମି ଆଉ ଅଧିଗ୍ରହଣର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେ ଯେମିତି ମୁଁ କହିଲି, ଆମର ଯେଉଁ ଟେକ୍ନିକାଲ ଅଛି ଆପ୍ରୁଭାଲ, ସେ ଆପ୍ରୁଭାଲ ହିସାବରେ ଜମି ନିର୍ଦ୍ଧାରଣ ହେବ। ନିର୍ଦ୍ଧାରଣ ହେଲା ପରେ ଆମକୁ ସେଇ ଅବଜେକ୍ସନ୍ ହିୟରିଂ କଲା ପରେ ତାପରେ ହିଁ ଯାଇକି ଆମର ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିବ। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ ଲ୍ୟାଣ୍ଡ ବାହାରିଲା ପରେ ଆମେ ଯାଇକି ୟାର କମ୍ପେନସେସନ୍ ଡିସବର୍ସ। ଯେମିତି ବ୍ରିଜ୍ର ଆପଣ ଜାଣିଛନ୍ତି କି ଏବେ ଆପ୍ରୋଚ୍ ରୋଡ୍ କାମ ଚାଲିଛି, ଖୁବ୍ ଶୀଘ୍ର ଏଇଟା କାମ ସରିଯିବ। ଏହା ଛଡ଼ା ଆମେ ଆଉ କିଛିଟି ରୋଡ୍ସ ବି ଇମ୍ପୋର୍ଟାଣ୍ଟ ରୋଡ୍ସ ର ପ୍ଲାନିଂ କରିଛୁ। ସେଟା PKDA ଏବଂ ଆମର ସେ ଏରିଆର ଗୋଟେ ଜୋନେସନ୍ ହେବ, ଜୋନିଂ କରାହେବ। ସେ ଜୋନିଂ କରାହେଲା ପରେ ସେ ରୋଡ୍ ଗୁଡ଼ିକର କନଷ୍ଟ୍ରକ୍ସନ୍ ହେବ। ଏଇଟା ଯଥେଷ୍ଟ ଆଗରୁ ହେବ, ସୋ that ଯାହା ବି କନଷ୍ଟ୍ରକ୍ସନ୍ ହେବ ଆଉ ଯାହା ବି ସେଠି ପ୍ଲାନିଂ ହେବ, ସେଠି ଏ ରୋଡ୍ ସାହାଯ୍ୟ।
ନାଇଁ, ଆମେ ୟାକୁ ବିରୋଧ କରିବୁ, ୟାକୁ ଆମେ ବିରୋଧ କରିବୁ, ୟାକୁ ଆମେ ଦୃଢ଼ ବିରୋଧ କରିବୁ, ୟାକୁ ଆମେ କରେଇଦେବୁ ନାହିଁ। Is a very sensitive zone. ଆମର ସମୁଦ୍ର ଯେଉଁ ହିସାବରେ ମାଡ଼ି ଆସୁଛି, ଆମର ସମୁଦ୍ରକୁ ଯେଉଁ ରକ୍ ଅଟକାଇକି ରଖିଛି, ଲ୍ୟାଣ୍ଡମାସ୍କୁ ବଞ୍ଚେଇକି, ପୁରୀର ଲ୍ୟାଣ୍ଡମାସ୍କୁ ବଞ୍ଚେଇକି ଯେଉଁ ଇଏ ରଖିଛି, ତାର ପ୍ରପର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇନାହିଁ। ତାର ଜିଓଲୋଜିକାଲ ଷ୍ଟଡି ମାଳିକାରେ ବିଭିନ୍ନ କଥାରେ ଲେଖା ହେଇଛି, ପୁରୀ ଜଳ, ସମୁଦ୍ର ଜଳ ମାଡ଼ି ଆସିବ, କିନ୍ତୁ ଆମର ଯେଉଁ ପ୍ରୋଟେକ୍ଟିଭ ୱାଲ୍ ଅଛି, ଯେଉଁ ରକ୍ ଅଛି, ଯେଉଁଟାକୁ ପାଣିକୁ ଅଟକେଇକି ରଖିଛି, ସେଥିପାଇଁ ଗୋଟେ ବହୁତ ଏନଭାରମେଣ୍ଟାଲି ବହୁତ ସେନ୍ସିଟିଭ ଜୋନ୍ ହେଉଛି ପୁରୀ। ଓଡ଼ିଶା ବଞ୍ଚିବ କି ନ ବଞ୍ଚିବ ପୁରୀ ସହରର ଉପରେ ନିର୍ଭର କରୁଛି। ତେଣୁ ତାକୁ ଏତେ ଲାଇଟଲି ନେବା କଥା ନୁହଁ। ପୁରୀ ସହରରେ, ପୁରୀର ଜଗନ୍ନାଥ ମନ୍ଦିରର 25-30 କିଲୋମିଟର ଭିତରେ ଅନ୍ତତଃ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେବା କଥା ନୁହଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏୟାରପୋର୍ଟ ଯଦି ଅପରେସନ୍ ହେବ, ଯେଉଁ ଗର୍ଜନ କରେ ଏବଂ ଏୟାରକୁ ଯେଉଁ ପଲ୍ୟୁସନ୍ କରେ, ପଲ୍ୟୁସନ୍ ଭୟଙ୍କର ଭାବରେ ହୁଏ। ବଡ଼ ବଡ଼ ବିମାନ ଗୁଡ଼ାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ ଏବଂ ଜଗନ୍ନାଥଙ୍କର ସାଣ୍ଟିଟି ଉପରେ ଆଫ୍ଟର ଏସବୁ ଜିନିଷ ଆସିବ, ତାର ପ୍ୟୁରିଟି ଉପରେ, ସ୍ପିରିଚୁଆଲିଜମ ଉପରେ ବିଭିନ୍ନ କଥା ରହିଛି। ଏଟାକୁ ଅନୁଧ୍ୟାନ କରିବା କଥା। ଏନଭାରମେଣ୍ଟାଲ ଆସ୍ପେକ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି ମୋ ଜାଣିବାରେ, ମୁଁ ଯେତିକି ପଢ଼ିଛି ଜାଣିଛି। ଏବଂ କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ଘଞ୍ଚ ଜଙ୍ଗଲ ମାନଙ୍କରେ ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖନ୍ତୁ, ଚାରି ଧାମ ଦେଖନ୍ତୁ, କେଉଁ କେଉଁ ଜାଗାରେ ଥିଲା, ସେଇଠିର ପରିବେଶ ପରିସ୍ଥିତି କେମିତି ଥିଲା, ସେସବୁ ଜିନିଷକୁ ଅନୁଧ୍ୟାନ କରି ଦେଖନ୍ତୁ। କିଛି ନ ଜାଣିକି ଦୟାକରି ଜଗନ୍ନାଥଙ୍କର ପ୍ରଭାବିତ ଟେମ୍ପୁଲର ଏନଭାରମେଣ୍ଟାଲ, ସୋସିଓ ଏବଂ କଲଚରାଲ ଆଟମୋସ୍ଫିୟରକୁ ଡିଷ୍ଟର୍ବ କରନ୍ତୁ ନାହିଁ। ତେଣୁ ଜଗନ୍ନାଥଙ୍କ ଧାମରେ କୌଣସି ପ୍ରକାର 20-25 କିଲୋମିଟର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତୁ କିମ୍ବା ବହୁତ ବଡ଼ ଇଣ୍ଡଷ୍ଟ୍ରି କରନ୍ତୁ, ଆକୁ ଆମେ ଘୋର ବିରୋଧ କରିବୁ। ଭବିଷ୍ୟତରେ ଓଡ଼ିଆଙ୍କୁ କେବେ କ୍ଷମା ଦେବେ ନାହିଁ ସେ ଭୁଲ ପାଇଁ। ଆଉ ବହୁତ କିଛି ଅନିଷ୍ଟ ଘଟିବ, ସାଇଣ୍ଟିଫିକାଲି ବି ଘଟିବ ଏବଂ ସ୍ପିରିଚୁଆଲିଜମଟା ଖତମ ହେବ ସେଠି। ନାଇଁ, ଆମେ ୟାକୁ ବିରୋଧ କରିବୁ, ୟାକୁ ଆମେ ବିରୋଧ କରିବୁ, ୟାକୁ ଆମେ ଦୃଢ଼ ବିରୋଧ କରିବୁ, ୟାକୁ ଆମେ କରେଇଦେବୁ ନାହିଁ। ତେଣୁ ଶସ୍ତା ବାହା ବାହା ନେବାର ବିଜେପି ମାନଙ୍କର ଅଭ୍ୟାସ ଅଛି। ସବୁ ସ୍ପିରିଚୁଆଲ ସେଣ୍ଟର ମାନଙ୍କର ସାଣ୍ଟିଟିକୁ ଧ୍ୱଂସ କରିବାରେ ଏମାନେ ବହୁତ ଆଗଭର ହେଇକି ଅଛନ୍ତି।
କିନ୍ତୁ ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେଉଛି ଏବଂ ପ୍ରତ୍ୟେକ ଦିନକୁ ଆମେ ଗୋଟିଏ ଗୋଟିଏ ଓଡ଼ିଆତ୍ୱ ଆଧାରିତ ବିଷୟବସ୍ତୁ ପ୍ରତି ସମର୍ପିତ କରିଛୁ। ଏ ପରିପ୍ରେକ୍ଷୀରେ ଆଜି ଆମର ପାଳନ କରାଯାଉଛି ଓଡ଼ିଆରେ ନାମଫଳକ ସଚେତନତା ପଦଯାତ୍ରା। ସାରା ରାଜ୍ୟରେ ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ଦ୍ୱାରା ଏ କାର୍ଯ୍ୟକ୍ରମର ନେତୃତ୍ୱ ସେମାନେ ନେଉଛନ୍ତି। ନାମଫଳକ ସଚେତନତା ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଅଛି, ସରକାରୀ ଠାରୁ ଆରମ୍ଭ କରି ବେସରକାରୀ ଅନୁଷ୍ଠାନ ପର୍ଯ୍ୟନ୍ତ ଅଛି, ତାର ନାମଫଳକ ଓଡ଼ିଆରେ ହେଉ, ଏଥିପାଇଁ ସଚେତନତା ସୃଷ୍ଟି କରିବାର ଏ ଓଡ଼ିଆ ପକ୍ଷ ଭିତରେ ଗୋଟିଏ ଦିନ ଲକ୍ଷ୍ୟ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଆହ୍ୱାନ ଏଥର ଦେଇଛନ୍ତି। ଗତ ବର୍ଷ ମଧ୍ୟ ଓଡ଼ିଆ ପକ୍ଷରେ ଆଜିର ଦିନଟିକୁ ଆମେ ସମର୍ପିତ କରିଥିଲୁ ଏଥିପାଇଁ ଏବଂ ଏଥର ମଧ୍ୟ ଦିଆଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନକୁ ଅନୁରୋଧ କରୁଛି, ସମସ୍ତେ ଓଡ଼ିଆରେ ନିଜର ନାମଫଳକ ଲେଖିବାର ପ୍ରୟାସ କରିବେ।
ଆମେ ଏମିତି ଟିକେ ଚାଲ, ଏବେ ତ ସମୟ ଟିକେ ମିଳିଛି, ଆଉ ଯାଇକି ଦିଲ୍ଲୀ ଟିକେ ବୁଲାବୁଲି କରିବା ଆସିବା ବୋଲି କରି ଆମେ ଗୋଟେ ବୁଲିବା ଉଦ୍ଦେଶ୍ୟରେ ଗଲୁ। ସିଏଲପି ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି, କିନ୍ତୁ ଏଇଟା ଗୁଜବ ଥିଲା। ଦିଲ୍ଲୀ କା ଲଡୁ जो खाया वो भी पछताया, जो नहीं खाया वो भी पछताया। ଦେଖନ୍ତୁ, ପ୍ରାୟ ମାସେ ଖଣ୍ଡେ ବିଧାନସଭା ଚାଲିଲା ଭୁବନେଶ୍ୱରରେ। ଆମେ ସବୁ ବିଧାୟକ ଥିଲୁ। ବାଦ ବିବାଦ, ପ୍ରତିବାଦ ଏସବୁ ଚାଲିଲା। ଆମକୁ ଟିକେ ବୋର୍ ଲାଗିଲା, ମାନେ ଏତେ ଦିନ ରହିଗଲା ପରେ ବୋର୍ ଲାଗିଲା। ଆଉ ଆମ ବିଧାନସଭା ସରିଗଲା, ଆମେ ଏରିଆ ଯାଇକି ଯେ ଯାହା ନିଜ ନିଜ ଏରିଆରେ ଟିକେ ବିଜି ହେଇଯିବୁ। ଆମେ ଏମିତି ଟିକେ ଚାଲ, ଏବେ ତ ସମୟ ଟିକେ ମିଳିଛି, ଆଉ ଯାଇକି ଦିଲ୍ଲୀ ଟିକେ ବୁଲାବୁଲି କରିବା ଆସିବା ବୋଲି କରି ଆମେ ଗୋଟେ ବୁଲିବା ଉଦ୍ଦେଶ୍ୟରେ ଗଲୁ। କିନ୍ତୁ ଏଠି ଗୋଟେ ଓଡ଼ିଶାରେ ଗୋଟେ ଗୁଜବ ପ୍ରଚାର ହେଲା ବା ଗୁଜବ ଖବର ପ୍ରସାରିତ ହେଲା ଯେ ସିଏଲପି ଲିଡରଙ୍କୁ ପରିବର୍ତ୍ତନ ପାଇଁ ଯାଇଛନ୍ତି, କିନ୍ତୁ ଏଇଟା ଗୁଜବ ଥିଲା, ଗୋଟେ ଅଲଗା ପ୍ରଚାରିତ ହେଇଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ କାଲି ବୁଲିବାକୁ ଯାଇଥିଲୁ, ଯେଉଁ ଜିନିୟର୍ସ ବିଧାୟକମାନେ ଅଛୁ। ଆଉ ଆମେ ଦିଲ୍ଲୀ ବିଷୟରେ ଏତେ ଜାଣିନୁ, ମାନେ ଏତେ ଦେଖିନୁ, ମାନେ ଦିଲ୍ଲୀରେ କ'ଣ ହେଇଛି। ଆମେ ଅନେକ ଥର ଆମେ ଯାଇନୁ ନା, ବେଶୀ ସମୟ ମୁଁ ବେଶୀ ଥର ଯାଇନାହିଁ ଦିଲ୍ଲୀ। ଦିଲ୍ଲୀ ବିଷୟରେ ମୁଁ ଏତେ ଜାଣିନାହିଁ। ହେଲେ ଯାଇଛି, ଅଳ୍ପ ଯାଇଛି, କିନ୍ତୁ ଯାଇକି ବୁଲାବୁଲି ଟିକେ କରି ଆସିବା ବୋଲିକି ଆମେ ଯାଇଥିଲୁ।
ଆପଣ ମଲ୍ଲିକାର୍ଜୁନ ଖଡ଼ଗେକୁ ମଧ୍ୟ ଭେଟିଲେ, କଣ କଣ ଆଲୋଚନା କଲେ?
ଯେତେବେଳେ ବୁଲାବୁଲି କଲା ପରେ ଯେଉଁ ଆମେ ଇଏ ଯେଉଁ କୁତୁବ ମିନାର, ଲୋଟସ୍ ମନ୍ଦିର, ଇଣ୍ଡିଆ ଗେଟ୍, ଏସବୁ ଆଉ କି କି କିଟା ମାନେ ରାଜଘାଟ, କି କିଟା ମାନେ ଅଛି ବୁଲିଲୁ। ବୁଲିଲା ପରେ ଯେହେତୁ ଦିଲ୍ଲୀରେ ଯାଇଛୁ, ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ସେଠି ସବୁ ଦଳର ମୁଖିଆମାନେ ରୁହନ୍ତି। ଆଉ ଗୋଟେ ଗାଁକୁ ଯାଇଛୁ ମାନେ ଗୋଟେ ବନ୍ଧୁବାନ୍ଧବକୁ ମିଶିକରି ନ ଆସିଲେ ହେବ କି? ସେଥିପାଇଁ ଆମେ ଆମର ମୁଖିଆଙ୍କ ସହିତ ଟିକେ ଗଲୁ, ଦଳ ବିଷୟ ମାନେ ଆମ ପାର୍ଟି ବିଷୟରେ ଟିକେ ଆଲୋଚନା କଲୁ, ମାନେ ଭେଟିବାକୁ ଗଲୁ। କିନ୍ତୁ ସେ ଆମକୁ ପଚାରିଥିଲେ, ଆମ ସଂଗଠନ ଉପରେ ପଚାରିଥିଲେ, ରାଜ୍ୟସଭା ଉପରେ ପଚାରିଥିଲେ, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକରି ଆସିଲୁ। ଆଉ
ଆପଣ କ'ଣ ଉତ୍ତର ଦେଲେ ଯେତେବେଳେ ପଚାରିଲେ ରାଜ୍ୟସଭା ବାବଦରେ, ଦଳ ସ୍ଥିତି ବାବଦରେ କ'ଣ ଉତ୍ତର ଦେଲେ?
ରାଜ୍ୟସଭା ପଚାରିଲେ, ଆମେ କହିଲୁ ସାର୍, ଆମର ତ ସିନିୟର ଲିଡର୍ସ ମାନେ ଅଛନ୍ତି, ଆମକୁ ସମସ୍ତେ ଏକଜୁଟ ହେଇକରି ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ବା କହିଥିଲେ। କିନ୍ତୁ ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମ ସହିତ ସେ ଯେଉଁ ତିନି ଜଣ ଯେଉଁ ଥିଲେ, ଶେଷ ମୁହୂର୍ତ୍ତରେ ତାଙ୍କର ପରିବର୍ତ୍ତନ, ଭ୍ୟୁ ପରିବର୍ତ୍ତନ ହେଇଛି। କିନ୍ତୁ ଆମେ ଯେଉଁ କଥା ଦେଇଥିଲୁ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ବିଧାୟକମାନେ ଅଛୁ, ଆମେ କଥା ଦେଇଥିଲୁ, ଆମେ ସେଇ କଥାରେ ଆମେ ଅଟଳ ନ ରହି ଆମେ ସମସ୍ତେ ଏକଜୁଟ ଥିଲୁ ଏବଂ 11 ଜଣ ବିଧାୟକ ଆମେ ପୁରା ଯେଉଁ ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଥିଲୁ। ଏ କଥା କହିଲୁ।
ଆଗାମୀ ରଣନୀତି ନେଇ କ'ଣ ଆଲୋଚନା ହେଲା?
ଆଗାମୀ ରଣନୀତିରେ ଆମର ରାଷ୍ଟ୍ରୀୟ ସଭାପତି ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆମକୁ କହିଲେ ଯେ ସମସ୍ତେ ଏକଜୁଟ ହେଇକରି ରୁହନ୍ତୁ, ଦଳକୁ ଶୃଙ୍ଖଳିତ ଭାବରେ ରଖନ୍ତୁ। ଆଗାମୀ ଦିନର 2029 ନିର୍ବାଚନ ଭାରତବର୍ଷରେ ନିଶ୍ଚିତ ଭାବରେ କଂଗ୍ରେସର ବିକଳ୍ପ ଆଉ ସଂଗଠନ ମଜବୁତ ହେଇକରି ଆସୁଛି। ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ରୁହନ୍ତୁ, ସଂଗଠିତ ହେଇକି ରୁହନ୍ତୁ, ସଂଘର୍ଷ କରନ୍ତୁ ଆଉ ନିଜ ନିଜ ଯେ ଯାହା ଅଞ୍ଚଳରେ ଯାଇକରି ନିଜର ସଂଗଠନକୁ, କଂଗ୍ରେସର ସଂଗଠନକୁ ମଜବୁତ କରନ୍ତୁ, ଆମକୁ ପରାମର୍ଶ ଦେଇଛନ୍ତି।
କଂଗ୍ରେସର ଦିଲ୍ଲୀ ଯିବା କିଛି ନୂଆ କଥା ନୁହଁ। ଅନେକ ଥର ନେତା ପରିବର୍ତ୍ତନ ପାଇଁ କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଲଡୁ ଖାଇକି ଆସିଲେ କିଛି ଗୋଟେ ହବ?
दिल्ली का लड्डू जो खाया वो भी पछताया और जो नहीं खाया वो भी पछताया।
तिरुवल्ला में इतनी बड़ी संख्या में आप सबकी उपस्थिति, एनडीए पर आप लोगों का ये भरोसा, मेरी माताओं बहनों का ये स्नेह और ये विश्वास, पूरे केरलम में आज ऐसा ही माहौल दिख रहा है। मुझे निकट से केरलम के चुनाव को देखने का अवसर मिला है। मैं पहले भी आया हूं, लेकिन इस बार हवा का रुख कुछ और है, लोगों का मिजाज कुछ और है। केरला में अब सबसे बड़ा परिवर्तन होने जा रहा है। 9 अप्रैल को वोटिंग और 4 मई को दशकों के कुशासन का अंत की घोषणा। अब ये पक्का हो चुका है। एलडीएफ सरकार के जाने का काउंटडाउन शुरू हो चुका है। केरलम में पहली बार बीजेपी और एनडीए की सरकार आने वाली है।
He always says like that, and DMK Congress always win in Tamil Nadu, and this is a record. And he is dreaming. We are not dreaming. People are with us. People will vote. They will elect, not Modi.
Sir, he also accuses Congress of backing
Now I will go and ask my people. Let us see. It is as far as on today, it is very good situation. We are going to win.
Sir, Prime Minister.
Arey, how can I count now? Unless I go, I assess, and some days will take. And as on today, the situation is very good. And when you imagine when Prime Minister is coming from Delhi to Pondicherry, he has got few seats.
It means that we are very strong.
লোকসভাতেও বিজেপিকে আর কংগ্রেসকে দিয়েছেন, তাহলে কি বিধানসভাতেও বিজেপি আর কংগ্রেসকে দেবেন? তাহলে আমরা কি খাবি খাবো? তাহলে বাংলার মানুষের জন্য লড়াইটা কে করবে? আপনার ভোট নেই, লড়াইটা কে করবে? লক্ষ্মীর ভান্ডার কি করে পাবেন? তাহলে আপনারা কৃষক বন্ধু কি করে পাবেন? তাহলে আপনারা সমব্যথী কি করে পাবেন? তাহলে আপনারা শ্রমিকদের যখন অন্য রাজ্যে মারা হয় তখন তারা কোথায় থাকেন? বডি আমরা নিয়ে আসি, পরিবারগুলোকে আমরা বাঁচাই, পরিবারগুলোকে দেখে ওদের কান্নার জলের সাথে আমাদেরও কান্না বেরোয়। বাংলার বাইরে বেরোলে রাজস্থানেও অত্যাচার, ব্যাঙ্গালোরে কংগ্রেস রাজ্যে অনেক পরিযায়ী শ্রমিককে বাংলা ভাষায় কথা বলার জন্য যেমন বিজেপি রাজ্যে অত্যাচার করা হয়েছে, ব্যাঙ্গালোরে কংগ্রেস রাজ্যেও করা হয়েছে। তামিলনাড়ুতেও সরকারে কংগ্রেস আছে, স্ট্যালিনদের সাথে, ওখানেও অত্যাচার করা হয়েছে। রাজস্থানে বিজেপি গভর্নমেন্ট করেছে, উত্তরপ্রদেশে করেছে, উড়িষ্যায় করেছে। তখন আপনারা কোথায় ছিলেন? একটি কথাও বলেননি, পরিবারের পাশে দাঁড়াননি। আপনারা তখন মালদার আমও খাচ্ছিলেন না, আমসত্ত্বও খাচ্ছিলেন না, তখন ছিল আঙুর ফল টক। আর এখন হয়ে গেছে আপনাকে একবার এমপি করলাম, আপনাকে জেতালাম, রাজ্যসভায় ভোটে লড়ে নয়, আপার হাউস এমএলএদের ভোটে ইলেক্টেড হলো। এই আব্দুর রহিম বক্সি ভোট দিয়ে জিতিয়েছিল, সমরদা ভোট দিয়ে জিতিয়েছিল এমএলএদের ভোটে, আমার ভোটটাও আছে। আর যখন ইউনানিমাস হয়, কন্টেস্টই হয় না, তখন তো আরো 14 আনা পুড়ে মানে পড়ে পাওয়া।
सरकार में हैं, जो चाहे कर सकते हैं। अगर उन्हें यही सब कुछ करना है तो आरएसएस को नैकर पहनना छोड़ देना चाहिए। भारतीय जनता पार्टी के लोग जो कुर्ता पजामा पहनते हैं वो मुगलों का दिया हुआ है, ईरान से आया है, उसको छोड़ देना चाहिए। सुप्रीम कोर्ट के अंदर और हाई कोर्ट के अंदर जो इंग्लिश में बहस होती है, एक लफ्ज भारतीय भाषा के अंदर बोला नहीं जा सकता है, उसको ख़त्म करके संस्कृत और हिंदी के अंदर बहस करानी चाहिए, धोती पहननी चाहिए, ये सारे काम करने चाहिए। सिर्फ टाइम बदलने से क्या होगा? आप संस्कृत हिंदी में बात कीजिए, धोती पहना कीजिए और सुप्रीम कोर्ट हाई कोर्ट के अंदर भाषा को बदल दीजिए, कुर्ता पजामा पहनना छोड़ दीजिए। आप वो सारे काम कीजिए जो संस्कृति कहती है आपसे करने के लिए।
देखते हैं, क्या कहना चाहेंगे इसमें?
देखिए, जो हमारी खपत है उसके मुकाबले तो कुछ भी नहीं है। तो अभी डिमांड और सप्लाई में काफ़ी गैप है, तो गंभीर संकट है देश के सामने, इसमें कोई दो राय नहीं है।
एस जयशंकर की बात कर लेते हैं, विदेश मंत्री। उन्होंने कहा कि जिस तरीके से ग्लोबल शॉक्स हमारे जो रेजिलियंस है उसका अच्छा खासा टेस्ट हुआ है, मगर हमने डोमेस्टिक और एक्सटर्नल चैलेंजेस को बहुत अच्छी तरीके से सक्सेसफुली मैनेज किया।
लोग लाइन में लगे हुए हैं साहब, जो कमर्शियल सिलेंडर है वो मार्केट से गायब हो गए हैं, तो आपने क्या मैनेज कर लिया और आप क्या मैनेज कर लेंगे? जो चीज़ आपके पास है ही नहीं उसमें मैनेजमेंट आप क्या करेंगे? जब मैनेजमेंट करने का टाइम था तब मैनेज हुआ नहीं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।